ଟିଟିଲାଗଡ଼ ରେଳ ଷ୍ଟେସନରେ ଚୋରା ଗଞ୍ଜେଇ ଚାଲାଣ ବେଳେ 26 କେଜି 330 ଗ୍ରାମ ଗଞ୍ଜେଇ ସହ ତିନି ଜଣ ଗିରଫ। ଥମିବାରେ ନାଁ ନେଉନି ଗଞ୍ଜେଇ କାରବାର, କ୍ରମାଗତ ଚଢ଼ାଉ ଜାରି। କ୍ରମାଗତ ଭାବରେ ଟିଟିଲାଗଡ଼ ରେଳ ଷ୍ଟେସନରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ବେଳେ ଅଭିଯୁକ୍ତଙ୍କୁ ଗିରଫ ସହ ଗଞ୍ଜେଇ ଜବତ କରାଯାଉଥିବା ବେଳେ ପୁଣି 2,63,300 ଟଙ୍କା ମୂଲ୍ୟର ଗଞ୍ଜେଇ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପ୍ରକାଶ ଯେ ଟିଟିଲାଗଡ଼ ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରୁ ରେଳ ବିଭାଗ, ଆରପିଏଫ୍ ପୋଲିସ ତଥା ଟିଟିଲାଗଡ଼ ଅବକାରୀ ବିଭାଗର ମିଳିତ ଚଢ଼ାଉ କରି 26 କେଜି 330 ଗ୍ରାମ ଗଞ୍ଜେଇ ସହ ତିନି ଜଣ ଯୁବକଙ୍କୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶ ରାଜ୍ୟର କୁସମ ହାଟ ଗ୍ରାମର ଉଦୟରାଜ ପଟେଲ, ବୟସ 19, ଉତ୍ତରପ୍ରଦେଶ ରାଜ୍ୟର ଛେଡ଼ିମାଉ ଗ୍ରାମର ବୀରେନ୍ଦ୍ର କୁମାର ଖୁସ୍ୱା, ବୟସ 24 ଓ ଆନନ୍ଦ କୁମାର ଖୁସ୍ୱା, ବୟସ 22 ମିଳିତ ଭାବେ ମଧ୍ୟପ୍ରଦେଶ ତଥା ଉତ୍ତରପ୍ରଦେଶକୁ ଏହି ଗଞ୍ଜେଇ ଚୋରାଚାଲାଣ କରିବା ଯୋଜନା କରିଥିବା ବେଳେ ତାଙ୍କୁ ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରୁ ସନ୍ଧ୍ୟା 7ଟା 30 ମିନିଟ୍ରେ ଗିରଫ କରାଯାଇଛି। ଏନେଇ କେସ୍ ନମ୍ବର 228/24 US 20 B IIC NDPS ଧାରା 1985 କ୍ରମେ ମାମଲା ରୁଜୁ କରାଯାଇଥିବା ବେଳେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଟିଟିଲାଗଡ଼ ଉପକାରାଗାରକୁ ପଠାଯାଇଛି। ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.